ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆଜି ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଭେଟିଛୁ ମା କୁମୁଦିନୀ ତ୍ରିପାଠୀଙ୍କୁ। ନମସ୍କାର।
ନମସ୍କାର।
ମା, ଆପଣଙ୍କର ଜନ୍ମସ୍ଥାନ କେଉଁଠି?
ମୟୂରଭଞ୍ଜ ଜିଲ୍ଲାର କୋଚିଳାଖୁଣ୍ଟା ଗ୍ରାମରେ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାମ?
ବାପାଙ୍କ ନାଁ ଶ୍ରୀଯୁକ୍ତ, ସେ ତ ମରିସାରିଲେଣି, ତେଣୁ ସ୍ୱର୍ଗତ ଦିବାକର ଦାସ।
ଆଉ ମାଆଙ୍କ ନାଁ?
ସ୍ୱର୍ଗତା ଇନ୍ଦୁମତୀ ଦାସ।
ଆପଣ କେତେ ଭାଇ ଭଉଣୀ?
ଆମେ 7 ଜଣ ଭାଇ ଭଉଣୀ।
କେତେ ଭାଇ କେତେ ଭଉଣୀ?
5 ଭଉଣୀ 2 ଭାଇ।
ଆପଣ କେତେ ନମ୍ବର?
ମୋର 2 ନମ୍ବର।
ଆଚ୍ଛା, ଆପଣ ବର୍ତ୍ତମାନ ଆପଣଙ୍କର ମୟୂରଭଞ୍ଜ ଘର ହେଲେ ମଧ୍ୟ ଆପଣ ବିବାହ କରିଛନ୍ତି ପଟ୍ଟାମୁଣ୍ଡାଇରେ?
ପଟ୍ଟାମୁଣ୍ଡାଇରେ।
ପଟ୍ଟାମୁଣ୍ଡାଇରେ ନୀଳକଣ୍ଠପୁର।
ନୀଳକଣ୍ଠପୁର।
ସାର୍ଙ୍କ ନାଁ ହେଲା ଆପଣ ସୁଧାଂଶୁ ମୋହନ ତ୍ରିପାଠୀ।
ତ୍ରିପାଠୀ, ହଁ।
ଆଚ୍ଛା ମା, ଆପଣଙ୍କର ପିଲାପିଲି କେତୋଟି?
ପିଲାପିଲି ମୋର 4ଟି।
4ଟି ପିଲାପିଲି।
3 ଜଣ ଝିଅ, ଗୋଟେ ପୁଅ।
ଆଚ୍ଛା, ଆପଣ କ'ଣ ଚାକିରି ଫାକିରି କରିଛନ୍ତି ନା ସୁଗୃହିଣୀ?
ନା, ସୁଗୃହିଣୀ। ଚାକିରି କରିବାର ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ଶାଶୁଙ୍କର ଇଚ୍ଛା ନଥିଲା ମୁଁ ଚାକିରି କରିବାଟା।
ଆଚ୍ଛା, ଆପଣ ଯେତେବେଳେ ବିବାହ କରିଥିଲେ ସେତେବେଳେ ତ କେହି ବି ବୋଧହୁଏ ସେମିତି ଚାହୁଁନଥିଲେ ଚାକିରି କରନ୍ତୁ ବୋଲି, ଆମକୁ ବୋହୂମାନେ ସେବା କରନ୍ତୁ।
ହଁ।
ଆଚ୍ଛା, ଆପଣ ଶାଶୁ ଶ୍ୱଶୁରଙ୍କୁ ସେବା ଠିକ୍ସେ କରିଛନ୍ତି ବୋଲିକି ଆପଣ ମାନେ ନିଜର ମନକୁ ଠିକ୍ ଆସୁଛି ତ?
ମୋ ମନରୁ ହୃଦବୋଧ ହୁଏ ଯେ ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଠିକ୍ କରିଛି।
ଆଚ୍ଛା, ଠିକ୍।
ତା ଭିତରେ ବି କିଛି ତ୍ରୁଟି ରହିଯାଇଥାଇପାରେ।
ଆଚ୍ଛା, ଆପଣ ପିଲାପିଲି ଯେଉଁ ଏତେ ଆପଣ ଯେଉଁ 4ଟି ପିଲାଙ୍କୁ ଆପଣ ଠିକ୍ ଠାକ୍ରେ, ମାନେ ବହୁତ କଷ୍ଟ ହେଇଥିବ 4ଟି ପିଲାକୁ ପାଳିବା ପାଇଁ।
ବହୁତ କଷ୍ଟ।
ବହୁତ କଷ୍ଟ ତ ନିଶ୍ଚିତ ହେଇଥିବ। ଆଉ ତା ଭିତରେ ମଧ୍ୟ ଆପଣ କବିତା ବି ଲେଖନ୍ତି?
ତା ଭିତରେ ବି ଲେଖେ, ସମୟ ପାଇଲେ ଲେଖେ, ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ, ନିଜର ବ୍ୟକ୍ତିତ୍ୱକୁ ପ୍ରକାଶ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ପୁଅ ଝିଅ ସବୁ ଯେ ଯାହା ଯାହା ପ୍ରତିଷ୍ଠିତ ହେଇସାରିଲେଣି?
ହଁ, ସବୁ।
ଆଉ ଏବେ ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ଭୁବନେଶ୍ୱର।
ଆଚ୍ଛା ମା, ଆପଣ ଯେଉଁ ରୋଷେଇବାସ ଆପଣ ନିଜେ କରନ୍ତି?
ହଁ।
ଏଇ ଯେଉଁ ରୋଷେଇବାସ କରିବାରେ ଆପଣ ଗୋଟେ ଆମର ଲୋକମାନଙ୍କୁ କୁହନ୍ତୁ, କେଉଁ ରୋଷେଇଟା ଆପଣ ଭଲ କରନ୍ତି, ନନଭେଜ୍ ନା ଭେଜ୍?
ନନଭେଜ୍ ବି ଭଲ କରେ, ଭେଜ୍ ବି ଭଲ କରେ।
ଆଚ୍ଛା, ସବୁ ଭଲ କରନ୍ତି, ତା ଭିତରୁ କେଉଁଟା ଆପଣଙ୍କର ଗୋଟେ ଆତ୍ମସନ୍ତୋଷ ଆସୁଛି?
ସମସ୍ତେ କହନ୍ତି ଭଲ ବୋଲି।
ନା, ଆପଣ କୁହନ୍ତୁ କେଉଁ ଜିନିଷଟା ଆପଣ ଭଲ କରନ୍ତି ଏବଂ କେମିତି କରନ୍ତି, ସେଟା ଅଡ଼ିଏନ୍ସ ମାନେ ଶୁଣିବେ, ସେଇ ଟାଇପ୍ରେ ସେମାନେ ବି ତିଆରି କରିବେ।
ଅଡ଼ିଏନ୍ସ ମାନେ ଶୁଣିବେ ହଉ, ମଟନ୍ ତ ସମସ୍ତେ କରି ଶିଖିଛନ୍ତି ନନଭେଜରେ, ଆଉ ଭେଜରେ ବି ସମସ୍ତେ ତ ଯାହା ଯେମିତି ଭଲ ମନ୍ଦ ଜାଣିଛନ୍ତି। ମୋର ହଜବେଣ୍ଡଙ୍କ ବେଶୀ ପ୍ରିଫର୍ ହେଉଛି ଜହ୍ନି ଆଳୁ ପୋସ୍ତ।
ବାସ୍, ସେଇ ଗୋଟେ କଥା କୁହନ୍ତୁ ସାର୍। ବାସ୍, ସାର୍ ଯେତେବେଳେ ଜହ୍ନି ଆଳୁ ପୋସ୍ତଟାକୁ ଭଲ ପାଆନ୍ତି, ଆପଣ କେଉଁ ପ୍ରୋସେସ୍ରେ ତାକୁ ତିଆରି କରନ୍ତି ସେଇଟା କୁହନ୍ତୁ।
ପ୍ରଥମେ ଜହ୍ନିକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଦିଆଯିବ। ତାପରେ ତାକୁ ପିଆଜ ଆଳୁ ତ ସେ ତାଙ୍କୁ ଡାଇବେଟିସ୍ ବୋଲି ଏବେ ଖାଉନାହାନ୍ତି, କିନ୍ତୁ ଆଗରୁ ଆଳୁ ପକାଉଥିଲି। ପିଆଜ କାଟିଦେବ, ପୋସ୍ତ ଜିରା ଆଉ ଅଳ୍ପ ରସୁଣ ତାକୁ ଯେଉଁ ବଟା ହେବ। ତାପରେ ତେଲ ପିଆଜ ପକାଇ ପୋସ୍ତକୁ ଅଳ୍ପ ଟିକେ କରି ସେ ସନ୍ତୁଳା ହେଇଥିବା ଜହ୍ନିକୁ ତାକୁ ପକାଇ ଦେଇ ତାର ଯେତିକି ଦରକାର ସେତିକି ଅଳ୍ପ ଟିକେ ପାଣି ଦେଇ କରାଯିବ।
ତାହେଲେ ଆପଣଙ୍କ କଥାରୁ ଯାହା ଜାଣିଲି ସାର୍, ଯେତେ ଆପଣ ଆଇଟମ୍ କରିଥାନ୍ତୁ ନା କାହିଁ, ଜହ୍ନି ପୋସ୍ତଟାକୁ
ସେ ଜହ୍ନି ପୋସ୍ତ ବହୁତ ପ୍ରିଫର୍ କରନ୍ତି।
ଆପଣଙ୍କର ଜହ୍ନି ପୋସ୍ତଟାକୁ ସେ ବହୁତ ପ୍ରିଫର୍ କରନ୍ତି।
ପ୍ରିଫର୍ କରନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ମା, ଆପଣ ଗୋଟେ ତ ଲେଖା କରୁଛନ୍ତି ଏବଂ ପିଲାମାନଙ୍କୁ ମଣିଷ କରିସାରିଛନ୍ତି, ଆଉ କିଛି ଆପଣଙ୍କର ସମାଜ ସେବା ହେଲା ବା କୌଣସି ଆଜ୍ଞା।
ବହୁତ ଇଚ୍ଛା ଥିଲା। ବହୁତ ଇଚ୍ଛା ଥିଲା ସମାଜର କିଛି କରିବା ପାଇଁ। ବାପା ମା ବହୁତ କଷ୍ଟରେ ପାଠ ପଢ଼େଇଥିଲେ, ପାଠର ମର୍ଯ୍ୟାଦା ଦେବା ପାଇଁ ପାଠକୁ, କିନ୍ତୁ ମୁଁ କିଛି କରିପାରିଲିନି। ସେଇଟା ମୋ ମନର ସବୁଠୁ ବଡ଼ ଅବସୋସ। ଏବଂ ସମୟ ସମୟରେ ତାଙ୍କୁ ମଧ୍ୟ ମୁଁ କୁହେ ଯେ ମୋର ପାଠ ପଢ଼ି ପାଠ ପଢ଼ାର ମହତ୍ତ୍ୱ କିଛି ମୁଁ ରଖିପାରିଲିନି।
ଏବେ ଆପଣଙ୍କୁ କେତେ ବୟସ ହେଲା କି?
ଏବେ ମୋତେ ହେଲାଣି 65।
ଆଚ୍ଛା, 65 ତ ବହୁତ କମ୍ ବୟସ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କର କିଛି ଇଚ୍ଛା ଅଛି କରିବା ପାଇଁ?
ସୁଯୋଗ ପାଇଲେ କରିବି। ଯଦି କିଛି ସୁଯୋଗ ମୋତେ ମିଳିଲା ତାହେଲେ ନିଶ୍ଚିତ କରିବି।
ଆଚ୍ଛା, ଏବେ ଆପଣଙ୍କ ସମୟ କେମିତି କଟୁଛି? ନାତି ନାତୁଣୀଙ୍କୁ ପାଠ ପଢ଼ା କରାଇବା ବା ଇଏ କରିବା, ଏବେ ତ ଆପଣ ଆଉ ରୋଷେଇବାସ କରୁନଥିବେ, ପୁଅ ବୋହୂ ଆସିଗଲେଣି।
ନାଇଁ, ମୁଁ ନିଜେ କରେ।
ଆଚ୍ଛା, ଏବେ ବି ସାର୍ ଆପଣଙ୍କୁ ଡିମାଣ୍ଡ କରୁଛନ୍ତି କି ମୋତେ ଜହ୍ନି ଆଳୁ ପୋସ୍ତ ଦିଅ?
ହଁ, ଜହ୍ନି ଆଳୁ ପୋସ୍ତ ତାଙ୍କର ଯେତେବେଳେ ଯେଉଁଦିନ ଯାହା ଇଚ୍ଛା।
ଆପଣ ସେଇଭଳି ତାଙ୍କୁ ପ୍ରିପେୟାର କରି ଏବେ ବି ଦେଉଛନ୍ତି?
କରିକି ଦଉଛି। ହଁ।
ଆଚ୍ଛା, ଆଉ ତାହେଲେ ଆଉ ଏ ଯେଉଁ କବିତା ଯେଉଁ ଲେଖୁଛନ୍ତି, ଏ କବିତାଟା ଆପଣଙ୍କର ମନ ଭିତରକୁ କାହିଁକି କେତେବେଳେ ଆସୁଛି ଏବଂ କାହିଁକି ଆସୁଛି? ଏମିତି ଗୋଟେ ମନରେ ବହୁତ କହନ୍ତି କବି, ଆମ ରାତି 3ଟା 4ଟା ନିଦ ଭାଙ୍ଗିଲା ପରେ ଆମ ମନ ଗୋଟେ ଉଙ୍କି ମାରେ, ଆମେ ଲେଖୁ। ବା ଆଉ କେତେ ଜଣ କୁହନ୍ତି ବସୁ ବସୁ ଗୋଟେ ଆମର ମନ ଭିତରକୁ ଆସେ।
ସେମିତି କିଛି ନୁହଁ। ମୁଁ ରୋଷେଇ କଲାବେଳେ ମୋର ଯଦି ମନେ ପଡ଼ିଯାଏ, ମୁଁ ଧାଡ଼ି ଧାଡ଼ି ଲେଖି ଦେଇଥିବି।
ଆଚ୍ଛା, ଆପଣ କେଉଁ କବିତାଟାକୁ ଭଲ ପାଆନ୍ତି? କିଛି ଗୋଟେ ସମାଜ ଉପରେ ଲୋକମାନେ ଲେଖନ୍ତି ବା କେଉଁଠି କିଛି ଗୋଟେ ଆପଣ କେଉଁ ଗୋଟେ ଟପିକ୍ ବା ଗଛ ବୃକ୍ଷ ପରିବେଶ ଏମିତି ଉପରେ ବହୁତ ଭଲ ପାଆନ୍ତି, ଆପଣ କେଉଁଟାକୁ ଭଲ ପାଆନ୍ତି?
ମୁଁ ଭଲ ପାଏ ଆଜିକାଲି ଯେଉଁ ଏମିତି ପିଲାମାନେ ସବୁ ଉଦ୍ଧତ ଉଚ୍ଛୃଙ୍ଖଳ ତାଙ୍କୁ କିଛି ସତ୍ଶିକ୍ଷା ଦେବା ପାଇଁ କବିତା ମାଧ୍ୟମରେ, ଏଇଟା ମୁଁ ଭଲ ପାଏ।
ବିପଦଗାମୀ ହେଇଯାଉଛନ୍ତି,
ପିଲାମାନେ ଆପଣ ଦେଖିଥିବେ, ସାମ୍ନାରେ ମୋର ଗୋଟେ ଛୋଟିଆ ମଙ୍ଗଳା ମନ୍ଦିରଟିଏ କରିଛି। ତାର କରିବାର ଅର୍ଥ ମୁଁ ପୂଜା କରେ ମାଆଙ୍କୁ, ଏଟା ସତ, କିନ୍ତୁ ପିଲାମାନେ ଯେଉଁ ଯାଉଥିବେ ଆସୁଥିବେ, ବହୁତ ପିଲା ଅଛନ୍ତି ଏଠି ହଷ୍ଟେଲରେ, ସେ ଭଡ଼ାରେ ବି ରହିଛନ୍ତି, ସେମାନେ ଯିବା ଆସିବା ସମୟରେ ଅନ୍ତତଃ ମାଆଙ୍କ ମୁହଁଟାକୁ ଚାହିଁକି ଟିକେ ମୁଣ୍ଡ ନଇଁ ଦେଉଛନ୍ତି, ସେଇଟା ମଧ୍ୟ ସେ ଜାଣିବା ଦରକାର। ବହୁତ ବି କରୁଛନ୍ତି ସେମିତି।
ଆମେମାନେ ଯେହେତୁ ଓଡ଼ିଆ, ଓଡ଼ିଆ ଘରର ଖାଦ୍ୟ ଆମକୁ ନିଶ୍ଚିତ ଭଲ ଲାଗିବ। ମାଆଙ୍କ କଥାରୁ ଶୁଣିଲେ ଯେତେ ଆପଣ ଆମିଷ କରନ୍ତୁ, ସେ ମଟନ୍ କରନ୍ତୁ, ଚୁଙ୍ଗୁଡ଼ି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସାର୍ଙ୍କର ଡିମାଣ୍ଡ ଥାଏ ଜହ୍ନି ପୋସ୍ତ ଯେଉଁଟା ଅଛି, ସେଇଟା ଡିମାଣ୍ଡ ଥାଏ। ଆଉ ସେଇଟାକୁ ମଧ୍ୟ ମା ଅତି ସୁନ୍ଦର ଭାବରେ ତିଆରି କରିପାରନ୍ତି। ବର୍ତ୍ତମାନ ମା କହିବେ, ଆଗାମୀ ଯେଉଁ ପିଢ଼ି ଛୋଟ ପିଲା ସବୁ ଆସୁଛନ୍ତି, ତ ତାଙ୍କୁ ଗୋଟେ କିଛି ଉଦ୍ବୋଧନ ଦିଅନ୍ତୁ, କ'ଣ କେମିତି ଜୀବନରେ ସେମାନେ, ଆପଣ ସକ୍ସେସଫୁଲ୍ ହେଇଯାଇଛନ୍ତି, ତେଣୁ ସେମାନେ କେମିତି ସକ୍ସେସଫୁଲ୍ ହେବ, ଜଷ୍ଟ ତାଙ୍କୁ ଗୋଟେ ଉଦ୍ବୋଧନ ଦିଅନ୍ତୁ।
ପ୍ରତି ମୁହୂର୍ତ୍ତରେ ମୁଁ ମୋର ନାତି ନାତୁଣୀକୁ ବି କହେ, ପାଠ ପଢ଼ି, ଖାଲି ପାଠ ପଢ଼ି, ପାଠରେ ଯେଉଁ ରହିଛି ମହତ୍ତ୍ୱ ସେଇଟାକୁ ତୁମେ ପରିପ୍ରକାଶ କର। ପାଠଟା ତ ବହିଟା ଏମିତି ପଢ଼ିଦେଲେ ସରିଯିବ ତା ନୁହଁ, କି ବହିରେ ଯେଉଁ ଲେଖା ରହିଛି ସେ ଲେଖାର ଶୈଳୀଟାକୁ ଦେଖ ଏବଂ ଲେଖାର ମର୍ମଟାକୁ ବୁଝି ନିଜକୁ ତୁମେ ଆଗକୁ ଯିବା ପାଇଁ ଚେଷ୍ଟା କର।
ଆପଣମାନେ ସମସ୍ତେ ଆମ ପ୍ରୋଗ୍ରାମ ଦେଖୁଛନ୍ତି। ଆମେ ମାଆଙ୍କ ପାଖରେ ମିଶିଲେ, ମାଆଙ୍କ ସହିତ ମାଆଙ୍କର ସୁଖ ଦୁଃଖରେ ସାଥୀ ହେଲେ, ମା ତାଙ୍କର ବିଷୟରେ କହିଲେ ଏବଂ ସବୁଠୁ ଭଲ କଥା ସେ ଜହ୍ନି ପୁସ୍ତକ କଥା ବି କହିଲେ। ଆପଣ ମାଆଙ୍କ ନମ୍ବର ବି ଆମେ ଦେଇଦେବୁ ଏଇ ଚ୍ୟାନେଲରେ, ଯେତେବେଳେ ଆପଣ ଦେଖୁଥିବେ, ଆପଣ ଯଦି ମାଆଙ୍କ ସହିତ କିଛି ଯୋଗାଯୋଗ କରିବେ କି କୌଣସି ରୋଷେଇବାସ ବିଷୟରେ ବୁଝିବା ପାଇଁ ହେଲା ବା କବିତା ଗୀତରେ ବୁଝିବା ପାଇଁ ହେଲା, ତାହେଲେ ମା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଏତିକି କହି ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।